ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଅପଡେଟ୍ ପାଇପାରନ୍ତି। ନିକଟରେ ଏକ ଖବର ଅତ୍ୟନ୍ତ ଭାଇରାଲ ହେଇଛି, ରେଖା ଅତିକ୍ରମ କରିଗଲେ ଲେଖା। ଜୟ ଜଗନ୍ନାଥ। ଓଡ଼ିଶାର ପରିଚୟ ଜଗତର ନାଥ ଜଗନ୍ନାଥ। ଓଡ଼ିଶାକୁ ଜଗନ୍ନାଥ ଧାମ ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥ ହେଲେ କୋଟି ଓଡ଼ିଆଙ୍କ ପରିଚୟ। ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱରେ ଓଡ଼ିଶାର ପରିଚୟ। ପ୍ରଧାନମନ୍ତ୍ରୀ ଓଡ଼ିଶା ସମ୍ବନ୍ଧରେ କୌଣସି ଭାଷଣ ଦେବାବେଳେ କିମ୍ବା ଓଡ଼ିଶା ଆସିଥିବା ସମୟରେ ତାଙ୍କ ଭାଷଣ ଜୟ ଜଗନ୍ନାଥରୁ ହିଁ ଆରମ୍ଭ କରନ୍ତି। ସମସ୍ତେ ଜାଣନ୍ତି, କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ ସାରା ଓଡ଼ିଆଙ୍କ ହୃଦୟରେ ବାସ କରନ୍ତି। ଆଉ ସେହି କାଳିଆ ଠାକୁର ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେଉଁ ସ୍ଥାନରେ ବାସ କରନ୍ତି, ତାହା ହେଲା ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ। କିନ୍ତୁ ଦୁଃଖ, ଲଜ୍ଜା ଏବଂ ପରିତାପର ବିଷୟ, ଧର୍ମ, ସଂସ୍କୃତି ଏବଂ ରାଷ୍ଟ୍ରବାଦର କଥା କହୁଥିବା ବିଜେପି ଓଡ଼ିଶାର ଜଣେ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ଦୃଷ୍ଟିକୋଣରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାରେ ନୁହେଁ, ପୁରୀ କଲିକତାରେ ବୋଲି କୁଆଡ଼େ ଲୋକେ ଭାବନ୍ତି। ଡକ୍ଟର ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପରେ କୁଆଡ଼େ ଦୁନିଆ ଜାଣିଲା ପୁରୀ ଓଡ଼ିଶାରେ। ଘୋର ଲଜ୍ଜା। ନିକଟରେ ବିଜେପି ପକ୍ଷରୁ ପିପିଲିରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ସମ୍ବିତ ପାତ୍ରଙ୍କ ବାବଦରେ କହିବାକୁ ଯାଇ ମାତ୍ରାଧିକ ଚାଟୁକାରୀ କରି ଲେଖାଶ୍ରୀ କହିଲେ, ଅନେକ ଲୋକ ଅଛନ୍ତି ଆମକୁ କହୁଛନ୍ତି ପୁରୀ କାଲକାଟା ମେ ହେ, ପୁରୀ କ'ଣ କଲିକତାରେ? ସେମାନେ ଭାବୁଛନ୍ତି କି ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭା ଆସନରୁ ଛିଡ଼ା ହେବା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ ବୋଲି। ନହେଲେ ଅଧେ ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ। ଆଉ କଲିକତାକୁ ସେମାନେ ଗୋଟେ ରାଜ୍ୟ ବୋଲି ଭାବନ୍ତି, ପଶ୍ଚିମବଙ୍ଗ ନୁହେଁ, କଲିକତା। ପୁରୀ କଲିକତାରେ। ଲେଖାଶ୍ରୀଙ୍କ ଏହିପରି ଏକ ଭାଷାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଲେଖାଶ୍ରୀଙ୍କୁ ଭର୍ତ୍ସନା କରାଯାଉଛି। ଚାଟୁକାରୀ କରିବାର ଏକ ସୀମା ଥାଏ, କିନ୍ତୁ ଓଡ଼ିଶା ବିଜେପିରେ ତାହା ମାତ୍ରାଧିକ ଦେଖାଯାଏ। ଲେଖାଶ୍ରୀ କିନ୍ତୁ ସେହି ଚାଟୁକାର ଗୋଷ୍ଠୀ ଭିତରେ ଅନ୍ୟମାନଙ୍କ ପରି ଏତେ ଆଗରେ ନଥିଲେ। ଏବେ କିନ୍ତୁ ଲେଖାଶ୍ରୀ ରେକର୍ଡ କରିଦେଲେ। ତ ଆପଣଙ୍କ ମତରେ ଏହା କେତେ ଦୂର ଠିକ୍, ଆମକୁ ନିଶ୍ଚିତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଲାଇକ୍ କରି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।